ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ସେ ଲାଇକ୍ର ବଟନ୍କେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ ନା କରବା ହେଲେ ସବସ୍କ୍ରାଇବ୍ କରିବେ। ତ ମୁଇଁ ଚେଞ୍ଜ କରି ସାରିଛେଁ, ପେଟ୍ ବହୁତ ବାହାରି ଯାଉଛି। ତ ଚେଞ୍ଜ କରି ସାରିଛେଁ ମୁଇଁ। ଆରୁ ଏବେ ଆମେ ଯିମୁ ଟିକେ ହସ୍ପିଟାଲ, କାରଣ ମୋତେ ବହୁତ ରାତି ରାତି ଜୋର ଆନୁଛେ। ଦିନ ଭର ତ କାମ କରୁଛେଁ, ଜନା ନାଇଁ ପଡ଼ବା, ଲେକିନ୍ ରାତ ଯେନ୍ତା ହଉଛି କି ମୋତେ ଜର୍ ଷ୍ଟାର୍ଟ ହେଇଯାଉଛେ। ତ ସେଥିର୍ଲାଗି ଆମେ ଯିମା। ଏବେକା 4 ବାଜଲା ନା, ତ ମୁଇଁ ଖୁରିନା ପତର ଟିକେ ବାହାରକେ ବାହାର କରିଦେସି, ଟିକେ ମୁହଁ ଧୋଇ ଯାଏସି, ତାପରେ ଫ୍ରେଶ୍ ହେଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। କଣ୍ଟିନ୍ୟୁ।
କେନ୍ କହିଲା ଆମକେ ଭିକାରୀ ବୋଲି? ଅଂଶୀ, କେନ୍ କହିଲା ଆମକେ ଭିକାରୀ ବୋଲି? ଯାହିଁ ବି ଜନେ ଗାଏ ଘରର କାମ ସାରି କରିଛ। ଆଲୁ ଟିକେ ସିଝେଇ ଦେନି, ଆଲୁ ଚାଟ୍ ବନାମି ବୋଲିକରି, ମାନେ ନୂଆ ଗୋଟେ ରେସିପି ଦେଖିଛେଁ ୟୁଟ୍ୟୁବରେ, ଯଦି ଟାଇମ୍ ହେବା ଆସିଲେ ବି ବନାମି। ତ ସେଥିର୍ଲାଗି ଏଇଟା ଆଲୁ ଟିକେ ସିଝେଇ କରି ରଖିଥିଲି। ତ ଏବେ ସବୁ କିଛି ସଫା ସୁତୁରା କରିକି ଯିବାକେ ପଡ଼ବା, ଯେନ୍ତାକି ଆସିଲେ ରାନ୍ଧି କରି ଖାଇ ବି ପାରମୁ, ଯଦି ଟାଇମଲି ଆସ୍ମୁ ବେଲେ। ଘର ଦୁଆର ଟିକେ ଉଜା ବନ୍ଧା ବି କରବାକେ ପଡ଼୍ସି, ତ ମୁଇଁ ସବୁ ନେସି ରଖ୍ମି। ତ ଚାଲନ୍ ଫିର୍ ମୁଇଁ ସଫା କରିଦେସି ଖୁଲିକିନା। ମାନେ ଚାଟି ଆଜକାଲ ଚାଟି ହେବା ଷ୍ଟାର୍ଟ ହେଇଗଲାନା। ଏବେ ପ୍ରାୟ ଘରକେ ପୁଛବାକେ ପଡ଼ବା, ଆରୁ ଚାଟି ବି ହେଇ ବସୁଛେ ସବୁବେଲେ ଚାଟି। ଟିକେ କାଣା ଟିକେ ହେଲା ଚାଟି। କେଁ ଶାଗ ନାଇଁ ରାନ୍ଧବାର୍ ଧନ, ଖୁଲିକିନା ମାନେ ଦୁହୁରଉଛେ।
ଜଲ୍ଦି କିନା ମୁଇଁ ସଫା ସୁତୁରା କରିଦେନି ଆରୁ ଜଲ୍ଦି ଜଲ୍ଦି ପୁରା ମାନେ ମାଞ୍ଜିଦେନି, ଜଲ୍ଦି ଜଲ୍ଦି ଧୁଇ ବି ଦଉଛେଁ ରେତି ରେତି କରି। ଆରୁ ଖରା ଦିନ ହେଲେ କିନି ଟିକେ ରେତି ରେତି ଧୁଇବାକେ ପଡ଼୍ସି ଖୁରିକିନାକେ, ନା ହେଲେ କିନି ସେ ଯେନ୍ ଧୋବ୍ ଧୋବ୍ ହେଇଯାଇଥିସି। ଆର୍ ମୁଇଁ କିନି ଏବେ ଖରାତି ବି ଟିକେ ଟିକେ ଦେଖେଇ ଦେସି, ହେଥିର୍ ଲାଗି ଧୋବ୍ ଧୋବ୍ ନାଇଁ ହେବା ବୋଲିକରି। ତ ସନ୍ଧ୍ୟା ଟାଇମ୍ରେ ତ ଦେଖେଇ ନାଇଁ ହୁଏ। ତ ବସ୍ ଆରୁ ଇଟା ଧୁଇ ଦେସି, ତାପରେ ମୁହଁ ମୁହାଁ ବି ଧୁଇମି, ଜଲ୍ଦି କରି ବାହାରିମି। ପିଲାମାନଙ୍କର ମସ୍ତ ଏ, ସେମାନେ ତ ପ୍ୟାଣ୍ଟ କୁର୍ତ୍ତା ଗୋଟେ ଲଗେଇଦେବେ, ବାହାରି ଯିବେ। ଲେକିନ୍ ଟୁକିଲ୍ ମାନକେ ଫେର୍ ବି ତାନା ଶୁନବାର୍ ଲାଗି ମିଲ୍ସି ଯେ କିନି ଟୁକିଲ୍ ମାନେ କାହିଁ ଯିବାର୍ ଥିଲେ 1 ଘଣ୍ଟା ରେଡ଼ି ହେସନ୍, ଘରର୍ କାମ୍ କିଏ କରସି, ବୁଆ କି ମା? ମାନେ ମୁଇଁ ତ ବାହାରି ନାଇଁ ପାରେ, ସତ୍ କହେଲେ ହେବା। ସବୁ ଛୁଆ ଛୁଇ ରେଡ଼ି କର, ଇଟା କର, ହେଟା କର, ଘର ଦୁଆରର କାମ୍ କର, ସବୁ ସାରି କର, ତାପରେ ଯାଇକରି ଫ୍ରେଶ୍ ହେଇକରି ବାହାରି ପାରବ। ଯାହିଁ ବି ଯିବାର୍ ଥିସି ଏନ୍ତା ହିଁ ହେସି। ଆରୁ ମୁଇଁ ତ ଜଲ୍ଦି କରି ଖୁରିନା ବି ଧୁଇଦେଲିନି, ଜଲ୍ଦି କରି ମୁଇଁ ବି ମୁହଁ ଧୁଇ ପକାସି। ଆରୁ ଏତେ ତନ୍ଦ୍ରା ସିଆଡ଼େ ଦେବକିନି ଆସିଲେ ଆରୁ ଆରାମସେ ଟିଭି ଦେଖୁଛନ୍, ମୁଇଁ ଯିମି ତାପରେ ରେଡ଼ି ହେଲା ପରେ ନେଇକେ ପ୍ୟାଣ୍ଟ କୁର୍ତ୍ତା ଗୋଟେ ଲଗେଇ ଦେଇକରି ହଁ ଚାଲ। ଏତ୍କି ବେଲ୍ ମାନେ କିଛି ନା କରବ ଜିନିଷ, ପାଉଡ଼ର କ୍ରିମ୍ ଫ୍ରିମ୍ ବି ନାଇଁ ଲଗାବ ବେଲେ ଏତ୍କି ବେଲ୍ ବୋଲବେ ପୁରା। ତ ଜଲ୍ଦି ଜଲ୍ଦି ମୁଇଁ ମୁହଁ ଧୁଇ କରି ରେଡ଼ି ହେଇଯାଏସି ଜଲ୍ଦି ସେ ଜଲ୍ଦି, ଆର୍ ତାପରେ ମୁଇଁ କଥା ହେମି। କାଁ କର୍ମା କହ, ଜଲ୍ଦି ଜଲ୍ଦି କାମ୍ କରବାକେ ପଡୁଛେ।
ସରଲା ବୁଆ, ମୋର୍ ସିନ୍ଦୁରରେ ମୋର୍ ଲେପି ହେତେଲ୍ ଯାଉଛି। ତ କାମ ସରଲା ମୋର୍, ଘର ଟିକେ ବନ୍ଧାବାର ରହିଯାଇଛି, ଚୁରକୁ ଚୁରକୁ ଯାଏସି ବନ୍ଧେଇ ଦେମି। ତ ମୋର୍ ଜଣେ ଭଉଣୀଟେ, ସିଷ୍ଟରଟେ ମୋତେ ବହୁତ ମାନେ ବଢ଼ିଆ କଥାଟେ କହିଥିଲେ ଯେ ଦିଦି, ଶାଶୁ ଶ୍ୱଶୁରର କଥା ନାଇଁ କହନ୍, ଶାଶୁ ଶ୍ୱଶୁର କାଣା ଟାଇମ୍ ପଡ଼ଲେ ତ ସବୁ ଲୋକ୍ ବଦଲି ଯାଏସନ୍, ପରା ପାଟକର୍ ସଭେ। ତ ସେଟା ବହୁତ ସତ୍ କଥା ଏ, ଟାଇମ୍ ପଡ଼ଲେ କିନି କିଏ କାହାର ବି ନାଇଁସେ। ତ ମୋର୍ ଗୁଟେ ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସେଟା ଜାଣା ବି ମତଲବରେ କଥା ହଉଥାଉ, ବାକି ଦେବ୍ କିନି ଜଣେ ମେହେଜି ଗୁଟେ ସାଙ୍ଗେ କଥା ହଉଥିଲେ, ତ ମୁଇଁ ଦେବ୍ ସାଙ୍ଗେ ଆର୍ଗ୍ୟୁମେଣ୍ଟ କଲି, ତ ତମେ ମୋର୍ ସାମ୍ନାରେ କଥା ହୁଅ, ମୋର୍ ପଛଆଡ଼େ କାଏଁ କଥା ହଉଛ ବୋଲିକରି। ତ ସେ କଥାରୁ କିନି ଇଟା ଜଣା ପଡ଼ଲା ଯେ କିଏ କାହାର ନାଇଁସେ, ଯେତେ ଭଲ୍ ହେଇକରି ଥାଅ, ବାକି କିଏ କାହାର ନାଇଁସେ। ତ ମୁଇଁ ଟିକେ ଫ୍ରେଶ୍ ହେସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ବହୁତ ଜଲ୍ଦି ଜଲ୍ଦି କାମ କରିଛେଁ। ସୋ ମୁଇଁ ରେଡ଼ି, କାଣା ରେଡ଼ି ତାଲି ଏଇଟା ତ ବସ୍ ଖାଲି କ୍ରିମ୍ ପାଉଡ଼ର ଟିକେ ଘଷି ହେଇକରି ମରିଯିବ ରେ। ହଁ, ସେମାନଙ୍କର ଚକରରେ ବୁଆ ଗୋ ମା। ହଁ, ଯେନ୍ ପାଖେ ପାଏନ୍ ଟିକେ ଥିବା ସେ ଲୋକେ ପୁରା ମାନେ କତ କତ ଦେସନ୍, ଗନ୍ଧି ଯାଏସି। ସୋ ମୋର୍ କହେବାର୍ ମତଲବ ଇଟା ଏ ଯେ ଗୁଟେ ଟୁକେଲ୍ର ଯଦି ବର ମରିଗଲେ, ଛୁଆ ପିଲା ଅଛନ୍, ତୋର୍ ବର ମରିଗଲା, ତୁଇ ଯାର୍ ଗୁଟେ ବିହାହେଇପକା, ଜି ଲେ ଅପନି ଜିନ୍ଦଗି ବୋଲିକରି କେବେ ନାଇଁ କହନ୍। ଲେକିନ୍ ଯଦି ଗୁଟେ ଟୁକିଲ୍, ମାନେ ଗୁଟେ ପିଲାର କିଛି ଅସୁବିଧା ନାଇଁ ହଉଥାଉ, ସବୁ କିଛି ଥାଉ, ଫିର୍ ବି ତାକେ କାଏଁ କହିବେ ଜାନିଛ?
ଆର୍ ଗୁଟେ ବିହା ହେଲେ କାଁ ହେଲା, କାଁ ହେଇଯିବା? ତ ମୋର୍ ବେଲେ ବି କିନି କିଏ ଇଟା ନାଇଁ କହି ଯେ ତୁଇ କାଁ କାଜିରେ କଥା ହଉଛୁ, ତୁଇ କାଁ ଯେ ଏନ୍ତା ହଉଛୁ କି ତୁଇ କାଣା। ମୁଇଁ ସବକର୍ ସାଙ୍ଗେ ଗୁଟେ ଲୋକ୍ ଲଢ଼ିଥିନି, ମୋର୍ ଶାଶୁ ଶ୍ୱଶୁର, ମୋର୍ ଘରର୍ ସଭେ, ମୋର୍ ପରିବାର ସଭେ, ଲେକିନ୍ ଗୁଟେ ଏନ୍ତା ନାଇଁ କହି। ଆର୍ ଉଲ୍ଟି କାଣା କହିଲେ ଜାନିଛ? ଆଉ ଗୁଟେ ଆନଲେ ସେ କାଁ ହେଇଯିବା? ତ ଲୋକ୍ ମାନେ ଭାବନା କେନ୍ତା ଦେଖ। ସତେ ମୁସ୍କିଲ୍ ହେଲେ କିଏ କାହାର ନାଇଁ ଥାଇ। ବସ୍ ଖାଲି ଆମେ ଭାବସୁଁ ଯେ ନାଇଁ କାଁ ସଭେ ଆମର୍ ଏ, ଲେକିନ୍ କିଏ କାହାର ନାଇଁ ସେ। ଜୀବନରେ କିନି ଏକଲା ଆସିଛ, ଏକଲା ଲଢ଼ବ, ଏକଲା ଯିବ। ତ ନିଜକେ ଷ୍ଟ୍ରଙ୍ଗ ଯଦି ନା ବନାବନି, କେବେ ଚଲି ନାଇଁ ପାର। ହେନ୍ତା ଦେଖବ ବେଲେ କିନି ଜନକ ରାଜା ତାକର୍ ଟୁକିଲର୍ ଲାଗି ଗୁଟେ ପ୍ରିନ୍ସ ଖୋଜିଥିଲେ, ଲେକିନ୍ ତାକର୍ ଲାଇଫ୍ କିନି ଅଧାରୁ ଅଧିକ ଜଙ୍ଗଲରେ ବିତିଛି। ରାଜପାଟ କେବେ ଭୋଗ କରିଛନ୍ କି ସୀତା ମାତା? କେବେ କିନି ବଡ଼୍ ଘର୍ ବଡ଼୍ ବର୍ ନାଇଁ ଖୋଜବାର୍ କଥା। ନିଜର୍ ଟୁକିଲ୍କେ ଇ ଲାଗି ବନାବାର୍ କଥା ଯେ ନିକେଁ ସେ ଜଙ୍ଗଲରେ ହଉ, ଇଟ୍ ଘରତି ହଉ, ମହଲ ଘରତି ହଉ, ସେ ଚଲି ପାରବା। ବଡ଼୍ ଘର୍ ବଡ଼୍ ବର୍ ଥିଲେ ବି କିନି ଲୋକ୍ ଚଲି ନାଇଁ ପାରେ, ଯଦି ସେ ଲାୟକ୍ର ନାଇଁ ହେଇଥିଲେ। କି ଗଲତ କହୁଛେଁ? ମତେ କିନି ସେତେବେଲେ ଏନ୍ତା ଲାଗୁଥିଲା, ମାନେ ମୁଇଁ ଏକଲା ଅଛେଁ, ବାକି ସବୁ ମୋର୍ ଖିଲାପ ଠିଆ ହେଇଛନ୍। ଯଦି କାହାର ବର୍ ମରିଗଲେ ତାକେ ନାଇଁ କହେବାର୍ ଯେ ଯା ତୁଇ ବିହାହେଇପକା ବୋଲିକରି। ଗୁଟେ ଘର୍ ଯଦି କିଛି ଉନା ନାଇଁ ହେଇଥିବା, ଫିର୍ ବି ତାକେ କହେବେ ବିହାହେଇପକାଲେ କାଁ ହେଇଯିବା? ମାନେ ପିଲାମାନକେ ଆଜାଦି ଅଛି, ପାଞ୍ଚଟା ବିହା ହେବେ, ଟୁକେଲ୍ ମାନକେ କିଛିଥିରେ ଆଜାଦି ନାଇଁ ନା। ଛୁଆ ଅଛି, ପିଲା ଅଛି, ଘର୍ ଅଛି, ଦୁଆର୍ ଅଛି, ଏସବୁ ଦେଖିକରି ଜିଇଁ ପକା। ସୋଚ୍। ବାହାରିଲ କେଁ? ମାଗୋ, ମୁଇଁ ସବୁ କବାର୍ ସାରି ସାରନି, ବାହାରି ସାରନି, ବାହାରି ନାଇଁ ପାରବାର୍ ତା। ବାହାରିଲ? ଫଟା ପ୍ୟାଣ୍ଟ ସାର୍ଟ ଗୋଟେ ହେଲେ ପିନ୍ଧିକରି ବାହାର ହୋ ମା। ହଁ, ଚଷମା ମୋର୍ ଭାଙ୍ଗି ଯାଇଛେ। ପଇସା ଧରିଥ ବାକି। ମୋ ଧନର ଆଜ ହାତ କାଟି ହେଲା ରେ, ମୁଇଁ କୁରି ବି ନି ଦେବାର୍ ମୋ ଧନକେ। ଆମେ ଇଆଡ଼େ ଥୋଡ଼ି ଯିମୁ, ଆମେ ତ ନଦୀ ବାଟ ଯିମୁ। ଆନୁଆ, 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 କୁରି ଦେସି। ଦିସି ମୁଁ କୁରି ନାଇଁ, ଇ ପାଉଡର ନି ମାଖବାର୍ ଜିଟା। ପାଉଡର ଯେନ୍ ମାଖି ଯା, ମୁହଁ ଟିକେ ଧୋଇ ପକାବୁ ଯା।
ସବୁ ଖାଲି ହି କରିସି ନା, କେତେବେଲେ ବି ତୁମର ନିଥେ।
ନିଅ ହୋ, କୁରକୁରି ଗୋଟେ ଘିନି ଦେବ, ମୋର୍ ଧନ ଆଛନ ହାତ କାଟି ହେଇଗଲା। ଦେଖ, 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 ଦେଖ। ଏ ଦେଖ, ତରବୁଜ କାଟୁଥିଲା ଆରୁ।
ଚାଲ ବେଟା।
କେନ୍ ଆଡୁ ଯିମୁ? ନୂଆ ବାଟୁ। ଚାଲ, ଆସଲା ବେଲେ ମତେ ଚଉରା ବାଟୁ ଆସମୁ, ମୁଇଁ ଡ୍ରେସ୍ ଆନମି। ମା, କେଁ ଗୋ ଦୁଛି ବୁଆ। ମରିଯିବ। ତାଲା ତୁଲି ଦେସି ମୁଇଁ। ହେଥିର୍ ଲାଗି କହେସି ଯେ ଛୁଆ ମନକେ କିନି ଗାଁ ନେବାର ଆଦତ ନି କରବାର୍ କଥା। କେତେ ଭଲ୍ ଥିଲା ମୋର୍ ପିଲା, ଏବେ ଚସ୍କା ଲାଗିଗଲା ଗାଁ ଜିଆ ଯେ କହନି ନା ରେ ମା। ଇଟ୍ ଭାଗି ଦେଖ। ଖପର ଆଁକଲା ବାଗି ଇଟ୍ ଆଙ୍କୁଛନ୍। ଦେଖ, ହେଟା ଗୋଟେ ଜଲୁଛି। ହସ୍ପିଟାଲ ଟିକେ ଗଲେ ବି କିନି ଛୁଆମାନେ ଭାବୁଛନ୍ ଯେ କିନି ଇଟା ବୁଆ ମା ଯାଉଛନ୍ ନା ରେ ଯାତ୍ରା ଦେଖି ବୋଲି, ଯାତ୍ରା ଦେଖି ଦେଖି ପଇସା ସାରମୁ। ହେ ନଦୀର ବେଲ୍ତି ଚାଲବାକେ ବି ଅସୁବିଧା, ହାତୀ ବାଗି ଫିଲ୍ ହେଲାନ ମତେ। ଗୋଟେ ଘାସ କିନି ସେଦିନ ଲୋକମାନେ କେଁ କାଜେ କାଟୁଥିଲେ, ଓଷ ବନସି କାଁ ଯେ ମୁଇଁ କହି ନି ପାରେ, ବାକି ଲୋକମାନେ ଏଇଟା କାଟୁଥିଲେ ହେଦିନ। ଏ ମା, ଦିନ ବେଲିଆ କିଛି ନାଇଁ ନା, ରାଏତ ହେଲେ ଜରାନ୍ସି। ଦେବତା ଭୂତ ଗୁଟେ ଲାଗିଗଲା କିଛି ମା। ଟାବଲେଟ୍ ଖାଉଥିଲେ ତ ଭଲ୍ ଲାଗୁଛେ, ଟାବଲେଟ୍ ଛାଡ଼ିଦେଲେ ଫିର୍। ଏକ୍ଚୁଆଲି କିନି ଯେନ୍ ଗୋଡ଼ ହାତ ଦରଦର ଟାବଲେଟ୍ ନାଇଁ କାଁ, ଯେନ୍ ଡେଲି ଡେଲି ଖାଉଛେଁ, ହେନୁ ହିଁ ମୋର୍ ମୋଟାପା ବଢୁଛେ। ହେନ ବି ତ କାଲସିୟମ୍ ଥିବା, ଭିଟାମିନ୍ ଥିବା ନା।
ହଏ, ଆଚ୍ଛା, ଆଚ୍ଛା।
ହେଥିର୍ ଲାଗି ଗୋଡ଼ ହାତ ଦରଦ ଛାଡୁଛେ।
ମତେ କହିଥିଲା ଡକ୍ଟର। ଆରେ।
ତମେ ବେଶୀ ନାଇଁ ଖିଜାବ ମତେ, ଜାନଲ। ଲୋକେ ହସ, ହେଟାର ମେହେଜି କେତେ ଭୁସ୍କି, ହେ କେତେ ଖେଡ଼ଖେଡ଼ା ଦେଖ ବୋଲିକରି। ତମ ଘର ଦେଖ ଏବେ।
ଓ।
ତମର ମେହେଜି କେତେ ଭୁସ୍କି ଆଉ ତମେ କେତେ ଖେଡ଼ଖେଡ଼ା ଅଛି।
ଠିକ୍ ଅଛ, ଠିକ୍ ଅଛ। ମେହେଜି ଭୁସ୍କି ଥିଲେ ଗୋଟେ।
ତ ଆଘ ସେ କେନ୍ତା ତମ ନଜରିଆ? ହଁ, ମେହେଜି ମୁଇଁ ଦୁଇଟା ସମାନ ଥିଲେ ସିନା। ମେହେଜି ଦେଖ କେତେ ଭୁସ୍କି, ଆର୍ ମୁଇଁ ଦେଖ କେତେ ଖେଡ଼ଖେଡ଼ା ବୋଲିକରି। Bye bye. Very good. ଲଗ ଚେନ୍। ହେଲା। କେତେ ଜାଗା ଅଟକାଲ ନା କହ ତୁ। ଇ ଯେନ୍ ଡେଲା ବାଟ ଅଟକିଛ, ତାହେଲେ ମଶାନ ପଦାତି ଅଟକିଥିଲ। ତମ ଆର୍ ତମର ଗାଡ଼ି ଛିଡ଼ି ହେଲେ ଯୋଉ। ମା, ହଁ। ଏଇରେ ବେଲ୍ ହେଲା ନା ଜିନିଷ।
ଇଟାକେ ପରେ କହେସନ୍ जाना था जापान, पहुँच गए चीन ବୋଲିକରି। ତ ଆମେ ଆସିଥିନୁ ହସ୍ପିଟାଲ, ଲେକିନ୍ ସେନ କିନି ଡକ୍ଟର ହିଁ କେନ୍ ନାଇଁ ଥିଲେ ନା ବ୍ଲଡ଼ ଟେଷ୍ଟ କରବାର୍ ଲୋକ୍ କେନ୍ ଥିଲେ, ତ ସବୁ କିଛି ବନ୍ଦ ଥିଲା। ତ ଦେବ କହିଲେ ଟିକେ ବାକି ୱେଟ୍ କରୁଁ। ତ ଆମେ ସେ ପାଖେ ନା ଜଷ୍ଟ ଟିକେ ଆଗକେ ପ୍ରହରୀ ହଉଥିଲା, ତ ଆମେ ସେନ ଟିକେ ଅଟକିନୁ ଆରୁ ଆଇସ୍କ୍ରିମ୍ ଗୁଟେ ଅଧେ ଏନ୍ତା ଖାଇନୁ ଦେବ ମୁଇଁ। ତାପରେ ଏନ ଛନ ଦେଖିନୁ ବୋଲ ତ ଆରୁ କିଛି ତ ଦିଶୁ ହିଁ ନାଇଁ ଥିଲା ସତ୍ କହିଲେ ହେବା, ଲେକିନ୍ ମସ୍ତ ପୁରା ନାଚୁଥିଲେ। ଆପଣମାନଙ୍କୁ ସ୍ଲୋ ମୋସନରେ ଦେଖଉଛେ ମୁଇଁ। ତାରପରେ ଖାଇବାର୍ ଲାଗି ଆସିଥିଲୁ ଚାଟ୍, ଆର୍ ହେଦିନ ଚାଟ୍ ବାଲା ଖାଇବାର୍ ତ ଯେନ୍ଟା ହେ ଗୁଟେ ଦିନ ଗାଁ ତି ଦେଖିଥିନୁ। ତ ଇନ କିନି ଆମେ ଦେଖିନୁ ଯେ କିନି ବହୁତ ବହୁତ ଦୁରିଆରୁ ଦଲ୍ ମାନେ ଆସିଥିଲା। ଝାରସୁଗୁଡ଼ାର ସେ କାଁ ସାହୁ ଗୁଟେ ନାଇଁ କେଁ, ତ ହେଇଟା ବି ଆସିଥିଲା, ଲେକିନ୍ ଆମେ କିନି ଦେଖି ନି ପାରଲୁ। ଦେବ କହିଲେ ଯେ କିନି ଚାଲ ଆଜ୍ ପଲଉଁ, ଆର୍ ମୁଇଁ ବି କହିନି ବୋଲ ତ ୱେଟ୍ କର୍ମୁ କାଁ ଟିକେ, 7 ବଜେ ଡକ୍ଟର ଆସ୍ବା ତ ୱେଟ୍ କର୍ମୁ କାଁ ବୋଲିଥିଲି। ତ ତାପରେ କିନି ପ୍ରାଇଭେଟ୍ ଡକ୍ଟର କିନି ନାଇଁ ଅଟକିଲୁ ନା, ଆର୍ ଦିନେ ଆସ୍ମୁ ପଛେ ଯାଉଁ ବୋଲି ପଲେଇ ଆସ୍ନୁ।
ବୁଲି ଆସିବ, ତମେ କେନ୍ତା ଲାଗଲା?
ନି ଭଲ୍ ଲାଗେ ମତେ।
କେନ୍ତା ଭଲ୍ ନାଇଁ ଲାଗି?
ଡକ୍ଟର ନି ଥାଇ ହେଥିର୍ ଲାଗି।
ତ କେଁ ହେଲା ଯେ ଡକ୍ଟର ନି ଥିଲେ?
ଡକ୍ଟର ଆମର ଏତେ କିସ୍ମତ ଖରାପ ହେ, ମାନେ କାଣା ଟେକୁଛି ଯେ ଖିଆ ଆଜି ବୋଲବା ଡକ୍ଟର ନାଇଁ ହେ। ଯଦି ଡକ୍ଟର କେ ଜଗମୁ ଫିର ରାତି 7-8 ବାଜବା, 8 ବି ବାଜବା।
ହଉ ହଉ, ବୁଲି ଆସିବ, ଟାଇମ୍ ପାସ୍ ବି ତ ହେଲା।
ଡକ୍ଟର କେ ଜଗିଥିଲେ ଭାତ ଖାଇ କରି ଯାଇଥିତୁ ନା ହେନ୍ତା ହେଲେ ଇନୁ।
ହଁ, ପଖାଲ ପଖାଲ ଯେ।
ପଖାଲ ଅଳ୍ପ ଟିକେ ତ ଅଛି, କେନ କେତେ ଅଛି? ତମେ ରାନ୍ଧବ ବୁଆ, ମୁଇଁ ନେଇ ଜାଣିପାରେ।
ହେଟା ଗୋଟେ ହେଲା। ହଉ, ତମେ ତ ବସିଛ, ମୁଇଁ ଗାଡ଼ି ଚଲଉଛେ, ମତେ ସିନା ପ୍ରେସର ପଡୁଛେ।
ମୋର୍ ଦେହ ଖରାପ ଅଛି, ତମର ଦେହ ଖରାପ ଅଛି, ହେଟା କହ। କେଁ ବଏଲ, କେଁ ବଏଲ?
କେତେ ଖରାପ ଯେ, ମୁଇଁ ତ ହେନ୍ତି, ମୋକେ ବି ହେନ୍ତି ଲାଗୁଛେ ତମର ହେନ୍ତି, ମୁଇଁ କେନ୍ତା ଡକ୍ଟର କେନ୍ତା ଦେଖାବା?
ତମକେ ଲାଗୁଛେ ବୋଲି ମୁଇଁ କେନ୍ତା ଜାନେ ବୁଆ, ଲାଗୁଛେ ବି କି ନାଇଁ ଲାଗବାର୍ ଯେ। ଢୁଲାଅ ଢୁଲାଅ। ଦେଖା ପାରଲି ଯେ ଦେଖନୁ। ଦେଖଲ, ତାକର ଗାଡ଼ି ବି ନେଇକିଛେ ମତେ।
ଦଲ ଦେଖିଲ, ତମକୁ କେନ୍ତା ଲାଗଲା?
କାଁଟା ଭଲ୍ ନାଚୁଥିଲେ ବାକି ଏକ ନମ୍ବର। ପିଲାମାନେ କିନି ଟିକେ ସ୍ମାର୍ଟ, ମାନେ ଟିକେ ହେଲ୍ଦି ଫିଟ୍ ଫାଟ୍ ଥିଲେ କିନି ଭଲ୍ ନାଚସନ୍ ନା। ଭଲ୍ ନାଚୁଥିଲେ ବାକି ପିଲାମାନେ। ଆମର୍ ଦେବ୍ ବାଗି ନି କେଁ କଣ୍ଟା କଣ୍ଟା ବାଗିଟାକେ ଯଦି ସଙ୍ଗ କଲେ ଟିକେ ନିଜର ଓଜନ ନାଇଁ ଥାଏ ନା କିନି, ତ ସେମାନେ ଟିଣିଂ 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 ଡେଗଉଥିସନ୍। ଆରୁ ଟିକେ ମୋଟା ମୋଟାଟା ହେଲେ ନିଜର ସେ ୱେଟ୍ ଉଚାବେ କି ସେନ ନାଚିବେ ସେ। ହେନ୍ତା ହେସି। ବାह, ମୁଇଁ ତ ଥକ୍ ଗଇ।
ଥକ୍ ଗଇ?
थक गई मैं तो। କେଚି ଦେଇଥିଲେ ନା ଧଣକ କରା ହେଁ। ତା କେନ୍ତା ରାସ୍ତା ତେ ଯାଉଛୁ, ଖାଲି ପଥର କି ପଥର ଖାଲି। ହେ ହୋ, ବୁଆ, ମାଂସ ମାଂସ ବାସୁଛି ହୋ ଇ ଲୋକେ। ହେ ଘରେ, ହେ ଘରେ ରାନ୍ଧୁଥିବେ, ହେ ଘରତି, ହେ ଘରତି, ହେ ଗଛ ବୁନ ତଲେ। ଦେବତା ମାନେ ରାନ୍ଧବା ତ ଜନ୍ ବାହାରି ଗଲାନ ଦେଖ। ହେ ମାଗୋ, ସେ ଗୁପଚୁପ ବିଲଲା ନା ରେ। ହେଲେ ଦିନେ କି ନି ରାସ୍ତା ଚକରେ କେଚି ହେମୁ ଆମେ। କଚ କରି।
ଆମେ କାଁ କେଚି ହେମୁ?
ତମେ ହିକି ପକାବ ମତେ ଯାହା ଲାଗୁଛି।
କେବେ ନି ପକା ହେ। ମୁଇଁ ସିନା ପଡ଼ିଯିବି।
କହ ନିହାତି ଲାଗି ତ ସେ ରାସ୍ତା ସର୍ ନାଇଁ ନା କେଁ, କେଚି ଦେଇଥିଲ ଯେ ମୋର୍ ହାତ ଏବେ ତ ଚିହ୍ନା ଅଛି ତାଲି ଯେ।
କେନ୍ ରାସ୍ତା?
ସେ ତମର ଡଙ୍ଗର ରାସ୍ତା।
ହଁ, ତମେ ନିଜେ ପଡ଼ଲ। ମତେ ଧରି କରି କାଁ ପଡ଼ୁଛ?
ହଏ। ପଛ୍ ବାଟେ ଭଲ୍ ଆସି, ଭଲ୍ କେ ଡସେନି ହେଲା। ନା ଦେଖି ପାରତି, ନା ଦେଖି ପାରତି। ଏ ହାତ ମୋର୍ ପୁଡ଼ି ଯାଇଛେ ଯେ, ଦେଖ ଚିହ୍ନା ଅଛି ତାଲି କଲା କଲା। ହଏ, ତତେ କି ଅଛେ? କେନ୍ ଖଣକ ତ ଡସେଇଛୁ। ବରଫ ଟିକେ ଲଗାସି ବେନି କି, ଥଣ୍ଡା ପାନି ଟିକେ ଦେସି କି, ଔଷଧ ଟିକେ ଲଗାସି ବେନି ଯେ। କି ଅଛେ, କି ଅଛେ, କାଟା ହେଇଛୁ, କାଟା ହେଇଛୁ ବୋଲିକରି କହୁଥିଲା। ଆର୍ ଆର ଦିନ ସେ ପେନ୍ ପୁରଲା ଫୁକା ହେଲା ଯେ, ହୋଇ ରେ, ମୋର୍ ମେହେଜିକେ ହୋଇ ରେ, ବାଜଲା ରେ, ହୋଇ ରେ, ବେଲ। ତମର ତ ଯେନ୍ କଥା ଯେ କହନି ନା।
ଟେନସନ୍ ନଥିଲେ ହେନ୍ତି ବୋଲୁଥିଲି।
ହଁ ତ ଟେନସନରେ ଲୋକ୍ ଯଦି ନିଜର ମର୍ଯ୍ୟାଦା ପାସରି ଯିବା ବେଲେ ସେ ଲୋକ୍ ମଣିଷ ନାଇଁ ହୋଇ ଯାଇଛ ତ।
ଏବେ ତ ମଣିଷ ବନିଥିଲି କହ ତ।
ନାଇଁ ବନବାର୍।
ବନଲି ନା ମା।
ହଏ, ଯେତେ ଦିନ ତମର ମୁଡ଼ିକେ ଯଦି ସେ ପଇସାର ଟେନସନ୍ ଯଦି ନାଇଁ ପଶବା ନାଇଁ, ହେତେ ଦିନ ତକ୍ ଭଲ୍ ଥିସ ନା। ଇ ବର୍ଷ, ଇ ମାସ ମୁଇଁ ଫେର୍ ସାରି ଦେଇଛେଁ ନି, ଆଉ ତ ସବୁ କଥା ବୁଲି ବୁଲି କରି ଖାଉଛନ୍, ତ ଟେନସନ୍ ଫ୍ରି ଅଛନ୍। ପଇସା ବନ୍ଧା ଟାଇମ୍ ଆସୁ ତ ଟେନସନ୍ କି ଟେନସନ୍ ରହ ନି ଲୋକର ମୁହଁ।
କେତେ ତାରିଖ?
1 ତାରିଖ ଷ୍ଟାର୍ଟ ହେବା ନା ଯେ, ଦିନଟା।
1 ତାରିଖ ଦିନ କେତେ ଟଙ୍କା?
15,000 ଟଙ୍କା ରଖିଥ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ବାବୁ, ମୁଇଁ ବ୍ଲାଉଜ୍ କେଁ ଗଲା ରେ ବୋଲତି ନା। କେଁ କର୍ମା କହ, ସେ ଦୁକାନ ବାଲାର ହି ମାନେ ଛୋଟ ବାହା ହିଁ କରିଦେଲେ। ଫିର୍ ଥରେ ମୁଇଁ କହିଦେଇଥିନି, ଫିର୍ ବି ବଡ଼ ବାହା କରିଦେବ ବୋଲିକରି, ଫିର୍ ବି ଛୋଟ ବାହା ଏଖା ହେଲା। ମୁଇଁ ତ ଜାନିଛେ ପାସରୁଟା ଦୁକାନ ବାଲା ବୋଲିକି। ଆର୍ କେତେ ଥର କହିନା ଯେ ଫୁର୍ଲା ବାଲା ଟିକେ କରିଦେବ ଏନ୍ତା ପଛଆଡ଼େ ଡୋରି ବୋଲିକରି, କେତେ ଥର କହିନା ଫିର୍ ବି। ତ ଫାଇନାଲି ବନିଛେ। ଆରୁ କପଡ଼ା ତ କିଏ ଜାନି ପୁରଲା କି କେନ୍ତା ଯେ ବୁଆ, କାଟି ତ ଦେଇଛନ୍ ନି, କାଟିଥିଲେ ପଛେ ତ ନାଇଁ ପୁରେ ଫେର୍ ମତେ। ଆର୍ ମୋର୍ ଡ୍ରେସ୍ ଦେଖ, ଗାଉନ୍ ଦିଆ ହେଇଛେ ଧନ, ଗାଉନ୍ ଦେଖ ତ ମୁଇଁ ଘାଏ ପିନ୍ଧି କରି ଦେଖଉଛେଁ। କେନ୍ତା ଲାଗୁଛି? ପୁରା ନେତା ଡ୍ରେସ୍ ବାଗି ଦେଖ, ଆର୍ ପୁରା ମାନେ ତଲ୍ ତକ୍, ଫିର୍ ବି ନାଇଁ ଦିଶବାର୍, ପୁରା ନିଚେ ତକ୍।
କେତେଟି ଡେଙ୍ଗ୍ ଅଛି ଆର୍ ଆମର୍ ବେଙ୍ଗଟି ମାନଙ୍କର୍ କୁଣା ବୁରା ଦିନ ସକାଲ ବେଲିଆ ପିନ୍ଧମି ବୋଲିକରି ଭାବିଛେଁ। ଶାଢ଼ୀ ନାଇଁ ପିନ୍ଧା ନା, ଗାଉନଟା ପିନ୍ଧମି, ଘରର୍ ଫଙ୍କସନ୍ ଏଖା ତ ହେଥିର୍ ଲାଗି ଭାବିଛେଁ, ଲେକିନ୍ ପତା ନାଇଁ କାଣା କରମି ଯେ। ତ ବହୁତ ଲମ୍ବା ଅଛି ଆରୁ ଆମର୍ ନନୀ ଲାଗି ବି ଗୁଟେ ଏନ୍ତା ସେମ୍ କଲର୍ ଏଖା ମଗେଇ ଦେଇଛେଁ, ସେଟା ବି ଆପଣମାନଙ୍କୁ ଦେଖାମି ଆର୍ କେବେ ଗୁଟେ ଭ୍ଲଗ୍ ଭିଡ଼ିଓରେ। ତ ସେଟା ବି ଆସିଲେ ଯାଇକରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲନ୍ ଫିର୍ ଯିମା ରନ୍ଧା ଘରକେ।
ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ବନାମା। ମୁଇଁ ବି ନି ଜାନେ କେନ୍ତା ଲାଗ୍ବା। ଆଲୁ ଚିଟକା ବନେଇ ନେଲେ ଖାଇଯିମି, ମତେ କାଣା କରବାର୍ ଅଛେ। ତ ମୁଇଁ ନି ଆକ୍ଚୁଆଲି ଭିଡ଼ିଓରେ ଯାହା ଟିକେ ଟିକେ ଦେଖିଛେଁ, ସବୁ ତ ସାମଗ୍ରୀ ଆମର୍ ପାଖେ ମିଲେ ନାଇଁ, ତ ଯାହା ଟିକେ ହେଇପାରବା ମୁଇଁ ଟ୍ରାଏ କରବାର୍ ଲାଗି ଚେଷ୍ଟା କରିଛେଁ, ବାକି ପତା ନାଇଁ କେନ୍ତା ହଉଛି ଯେ, ଦେଖୁଁ। ଚଟନି ଟିକେ ବାଟି କରି ଅଥା ହେଇଗନି, ବାକି ସେ ମୋର୍ ଚଟନି ବି ନାଇଁ ବନବାର୍ ଠିକ୍ ହିସାବରେ। ତ ଭଏସ୍ ଓଭର୍ ଦେମି, ଟିଭି ଚାଲୁଛେ, ଭଲ୍ ନାଇଁ ଲାଗେ।
କେବେ କେବେ ଏକ୍ସପେରିମେଣ୍ଟ ପାସ୍ ହେସି ତ କେବେ କେବେ ଫେଲ୍ ହେସି। ଆଜି ବି ମୋର୍ ହେନ୍ତା ଫେଲ୍ ହେଇଥିଲା, ମୁଇଁ ଆଗରୁ ଆଗରୁ କହିଦଉଛେଁ, ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ମୋର୍ ଯେନ୍ ସମ୍ବଲପୁରୀ ଶାଢ଼ୀ ମାନଙ୍କର ଯେନ୍ ଆପଣମାନେ ପଚରାସନ୍ ଯେ ଗୁଟେ ଶାଢ଼ୀର କିନି ଯେନ୍ ଦାମକିଆ ଶାଢ଼ୀ ସଟାପଟ୍ର, ସେଟା କିନି ବିଲକୁଲ ବି ହେନ ଇଟା ନାଇଁ ଥିଲା। ସେନର୍ ବ୍ଲାଉଜ୍ କନାଟେ ମୁଇଁ ଘିନୁଛେଁ, ଲେକିନ୍ ଆଜ୍ ତକ୍ ମତେ ସେନ୍ତା ଡିଜାଇନ୍ର ମିଲବାର୍ ନାଇଁ ନା, ଯେନ୍ଟାକି ମତେ ଦରକାର୍ ଅଛେ। ଆର୍ ଗୁଟେ ଶାଢ଼ୀର କିନି ସିଲାବାର୍ ଲାଗି ଦେଇଥିନି, ଯେନ୍ଟାକି ଆଜି ଆସ୍ଲା, ଟିକେ ଛୋଟ୍ ବାହା ହେଇଯାଇଛେ, କାଁ କହ, ଯେନ୍ କଣ୍ଟ ଦେଇଥିଲେ କଣ୍ଟରେ ସିଲେଇ ଦେଲି। ଆର୍ ମୁଇଁ କହି ବି ଦେଇଥିନି, ଲେକିନ୍ ନାଇଁ ହେଲା। ନେକ୍ସଟ ଟାଇମ୍ ଦେଖ୍ମି। ବାକି ଡିଜାଇନ୍ ଫିଜାଇନ୍ ବହୁତ ଭଲ୍ ସିଲାସନ୍ କିନି, ହେଥିର୍ଲାଗି ସେନ ଦେଇଥିନି। ସେନ ବହୁତ ଆକ୍ଚୁଆଲି ସାମାନ ବହୁତ ପଡ଼୍ସି, ବହୁତ ଭିଡ଼୍ ହେସି। ତିନିଟା ଟେଲର୍ ଥାଇ କରି ବି କିନି ମିନିମମ୍ କିନି କେବକେ ତକ୍ ହେବା ବେଲେ ମାସେ ତ ଟୋଟାଲି ନେଇ ପାରେ, ହେତ୍କି ଭିଡ଼୍ ଏନ୍ତା କହେସନ୍। ତ ବସ୍ ସେଟା ଥିଲା କଥା। ଆଲୁକେ କିନି ମୁଇଁ ମଝି ମଝିରୁ ଏନ୍ତା କାଢ଼ିଦେନି ବୋଲେ ତ, ଯେନ୍ତାକି ମୁଇଁ ୟୁଟ୍ୟୁବ୍ରେ ଦେଖିଥିନି ନାଇଁ କେଁ, ସେନ ଏନ୍ତା ବୋତରେ କହିଥିଲା ଯେ କାଣା କହେମି ମୁଇଁ, କାଣା ଯଦି ଭୁଲ୍ ରହିଯାଇଛେ, ଯେନ୍ ଯଦି ମାଷ୍ଟର ସେଫ୍ ଅଛନ୍ ବେଲେ କିନି ସେମାନେ ଟିକେ ମତେ ପ୍ଲିଜ୍ ଗାଇଡ଼୍ କରିବେ ଆରୁ ଜଣାବେ କେନ୍ତା କାଣା ଭୁଲ୍ ଭାଲ୍ ହେଇଯାଇଛେ ଯେ। ତ ସବୁଥିରେ ଆଲୁକେ ପହେଲା ମୁଇଁ କାଟୁଛେଁ। ଏଇଟା ସବୁ ଆଲୁ ମୁଇଁ ତ ଖାଇଦେମି, ମତେ ଯେନ୍ତା ଲାଗୁ ମୁଇଁ ଫେର୍ ବି ଖାଇଦେମି, ମତେ କିଛି ଅଣ୍ଟିବ ନାହିଁ ଆର୍ ମୁଇଁ କିଛି ଛାଡ଼ିବି ନାହିଁ। ତ ବହୁତ ମେହନତରେ କିନି ଇଟାକେ ମୁଇଁ ହିଟାନି, ତାପରେ ଧୁଇ କରି ଆସ୍ନି ହାତ୍କେ, ଆର୍ ଆଲୁକେ ଛୋଟ୍ ଛୋଟ୍ କରି କାଟିଦେନି, ଆର୍ ଆଲୁ ଏନ୍ତା ଇ କରିଦେନି। ତ ମୁଇଁ ହାତ୍ ଟିକେ ଟିକେ ଧୋଉଥିସି ଆର୍ କପଡ଼ାରେ ପୋଛୁଥିସି, ମୋର୍ ପୁରା ଇଟା ଆଦତ୍ ଏ। ମୁଇଁ ସବୁବେଲେ ହାତ୍ ଟିକେ ଟିକେ ନାଇଁ ଧୁଇମି ବୋଲେ ମତେ ଭଲ୍ ନାଇଁ ଲାଗେ। ମାନେ ଯେତେବେଲେ ବି ମୁଇଁ ରାନ୍ଧା ରୁନ୍ଧି କର୍ମି, ହାତ୍ରେ ଟିକେ ଲାଗ୍ବା କାଣା ବେଲେ କିନି ଘାଏ ଯାଏସି ଧୁଇ ପକାସି, ଆର୍ ଘାଏ ଯାଏସି ଧୁଇ ପକାସି, ହେନ୍ତା ହେସି ମତେ। ତ ପିଆଜ୍ କାଟିକି ରଖିଛେଁ, କାକେର୍ କାଟିକି ରଖିଛେଁ, ଟମାଟୋ କାଟିକି ରଖିଛେଁ। ତ ପହେଲା ପିଆଜ୍ ଟିକେ, ଟମାଟୋ ଟିକେ, ଆରୁ କାକେର୍ ଟିକେ, ତାପରେ ସେନ ଚାଟ୍ ମସଲା ଟିକେ, ଜିରା ଗୁଣ୍ଡ ଟିକେ ଏନ୍ତା ଦେମି। ଆର୍ ଯେନ୍ ଚଟନି ବନେଇଥିନି ସେଟା ଟିକେ ଦେମି। ତ ପତା ନି କେନ୍ତା ଲାଗ୍ବା ଯେ, ଆର୍ ଲେମ୍ବୁ ଲୁମ୍ବା ଟିକେ ବି ଦେମି। ଆକ୍ଚୁଆଲି ଆଲୁ ଚିଟକା ଟାଇପ୍ର ଲାଗ୍ବା ଆର୍ କେନ୍ତା ଲାଗ୍ବା ତାହେଲେ, ଆଲୁ ତ ସିଝାଲା ଆଲୁ। ତ କାଣା ଇନ ମୁଇଁ ଭୁଲ୍ କନି ଯେ ମୁଇଁ ବୁଝି ନାଇଁ ପାର୍ନି। ବାକି ଯାହା ବି ହଉ ଖାଏମା ଆର୍ କାଣା କର୍ମା ତାଲି। ତ ବସ୍ ସେଟା ଥିଲା କଥା। ତ ମୋର୍ ଯେନ୍ ବ୍ଲାଉଜ୍ଟା ଆଜି ଆସ୍ଲା, ମୁଇଁ ବ୍ଲାଉଜ୍ ତ କଣ୍ଟିନ୍ୟୁ ହେବାର୍, ବାକି ଡ୍ରେସ୍ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ସେ ବତାବେ। ଆର୍ ଯଦି 100 ଟଙ୍କା ଦେଇଥିଲେ କିନି ଆର୍ ଭଲ୍ଟା ଆସିଥିଲା, ମତେ ବହୁତ ଖରାପ ଲାଗଲା। ଅନଲାଇନ୍ରେ ଦେଖିଥିନି କିନି ତ ଭଲ୍ ଲାଗୁଥିଲା, ତ ହେଥିର୍ଲାଗି ଘାଏ ମଗେଇ ଦେଖ୍ସି ବେନି। ହେଥିର୍ଲାଗି ଅନଲାଇନ୍ ପ୍ରଡ଼କ୍ଟ ଲୋକ୍ କିନି ବହୁତ କମ୍ ଆଜକାଲ୍ ମଗଉଛନ୍, ବହୁତ କମ୍ ମାନେ ବହୁତ କମ୍, ଟୋଟାଲି ନାଇଁ ମଗାବାର୍ ସାଙ୍ଗେ ସମାନେ। କାଏଁଥିର୍ ଲାଗି ମଗାବେ କହ? ଏତେ ଯଦି ବ୍ୟାଡ଼୍ ପ୍ରଡ଼କ୍ଟ ଆସ୍ବା, ଦୁକାନ୍କେ ଯାଇକରି ଯଦି କେତେ ଭଲ୍ ପ୍ରଡ଼କ୍ଟ ଯଦି ଘିନୁଛ, ତ ଦୁକାନ୍କେ କାଏଁ ଯାଇକରି ନାଇଁ ଘିନବ କହ? ହେନ ପ୍ୟାଣ୍ଟ ଥାଇତା, ଉନ୍ନି ଥାଇତା, ପ୍ଲସ୍ ଡ୍ରେସ୍ ବି ଥାଇଥିତା। ହେଇ ସମାନ ଏଖା ଦୁକାନରେ ଏତ୍କି ଏଖା ପଡ଼ଲା। ମତେ ତ ଭଲ୍ ନାଇଁ ଲାଗ୍ଲା। ଆର୍ ଜଣେ ମତେ କହୁ ବି ଥିଲେ, ଦିଦି ହେଟା ଭଲ୍ ନାଇଁ ଦିଶବାର୍, ତମେ କାଁ କାଜେ ହେଟା ଘିନଲ, ଫିରେଇ ଦିଅ, ରିଟର୍ନ କରିଦିଅ ବୋଲିକରି। ତ ମୁଇଁ ଭାବ୍ଲି କାହିଁ କାହିଁ ଗଲେ ଦେଖ, ମୋର୍ ପାଖେ ହେଭି ଡ୍ରେସ୍ ଏଖା ଅଛି, ଯେନ୍ଟାକି ମୁଇଁ ପିନ୍ଧି ନାଇଁ ପାରବାର୍ ବିଲକୁଲ୍ ବି, ଆଉ ମତେ କେତେ ଟାଇଟ୍ ହଉଛେ ହେଟା ବି ଦେଖ। ତ ମୁଇଁ ଥର କିନି ଏକ୍ସରସାଇଜ୍ କରବାର୍ ମସିନ୍ ଫ୍ଲିପକାର୍ଟରୁ ମଗାମି, ଦେଖି ସାରିଛେଁ ଅଲରେଡ଼ି। ତ ମଗାମି ଆର୍ ଏକ୍ସରସାଇଜ୍ କର୍ମି, ଯାହା କହୁଛେଁ ସେଟାକେ ଜିରାବାର୍ ବି ଜରୁରୀ ଅଛେ। ଖାନ୍ ପାନ୍ ସାଙ୍ଗେ ମତଲବ ନାଇଁ ସେ। ଅକ୍ଷୟ କୁମାର ଗୁଟେ ମୁଇଁ ଇଣ୍ଟରଭ୍ୟୁ ଦେଖିଛେଁ, ଖାନ୍ ପାନ୍ ସାଙ୍ଗେ କିଛି ମତଲବ ନାଇଁ ସେ, ଡେଲି ଏକ୍ସରସାଇଜ୍ କରବାର୍ କଥା ବୋଲିକରି କହୁଥିଲେ। ତ ମୁଇଁ ସେନ ଏକ୍ସପାୟାର ହେଇଛେ, ଏକ୍ସପାୟାର ହେଇଛେ। ଇଟା କାଁ ୱାର୍ଡ଼ଟା ଥିଲା, ମୁଇଁ ନି ଜାନେ। ଏକ୍ସପାୟାର ହେଇଛେ ରେ, ହେ ରେ, ଇନ୍ସପାୟାର ହେଇଛେ ବଲବାଟାକେ। ତ ଇନ୍ସପାୟାର ହେଇଛେ। ତ ଚାଲନ୍ ଫେର୍ ଖାଇକରି ଟେଷ୍ଟ କରି କରି ବତାସି ଆପଣଙ୍କୁ। ଏକ୍ସାଇଟିଂ ତ ବହୁତ ଅଛେ, ଲେକିନ୍ ଖାଇଲା ପରେ ନେଇ ହେ ନର୍ମାଲି ଆଲୁ ବାଗି ତ ଲାଗ୍ଲା, ଆର୍ କାଣା ଲାଗ୍ବା ତାଲି। ତ ଆପଣମାନଙ୍କୁ ଟିକେ ଲୁକ୍ ଦେଖିଦେସି, ଦେଖବାରେ ବାକି କମାଲ ଦିଶୁଛି ଆରୁ। ତ ତାପରେ ଦେଖିପାରୁଥିବେ କିଛି ଏଇ ପ୍ରକାର ଦିଶୁଛେ। ଆର୍ ଦେବକେ ବି ଦେନି, ଦେବ ବି ଖାଇକରି ହେଇ ସମାନ ହେଇ ଆଜ୍ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା ମୋର୍। ବାଏ ବାଏ, ରହେସି, ମୁଡ୍ ଅଫ୍ ଆର୍ କାଣା।